ପେଟ କାମୁଡ଼ୁଥିଲା ଆଉ ପେଟ ଟିକେ ଫମ୍ପେଇ ଦେଇଥିଲା, ଝାଡ଼ା ହେଉନଥିଲା। ତାକୁ ମେଡ଼ିକାଲ ନେଇଥିଲେ, ସେଠି ବସେଇ ଦେଲେ 2 ଘଣ୍ଟା ଆଉ ତାକୁ ଟ୍ରିଟମେଣ୍ଟ କଲେନି।
କ'ଣ ପାଇଁ?
କରୋନା ପେସେଣ୍ଟ ଭାବି ତାକୁ ଟ୍ରିଟମେଣ୍ଟ କଲେନି। ଆଉ ତାପରେ ତାକୁ ସେଠୁ ରାଇସିଙ୍ଗୁଡ଼ା ଆଣିଲେ, ରାଇସିଙ୍ଗୁଡ଼ାରେ ଆଲାଉ କଲେନି, ଦେଲେନି, ତାକୁ ଗେଟ୍ ଖୋଲିଲେନି। ମା ଗାଁରେ ଆଣି ପହଞ୍ଚିଲା ବେଳକୁ ତାକୁ ଡେରିରେ ଟ୍ରିଟମେଣ୍ଟ କଲେ। ଆଉ ଡେରିରେ ଟ୍ରିଟମେଣ୍ଟ କଲା ବେଳକୁ ମୋ ପୁଅ ଆଉ ନାହିଁ।
ଏଥିପାଇଁ ଦାୟୀ କାହାକୁ କରୁଛନ୍ତି?
ଦାୟୀ କାହାକୁ କରିବୁ? ମେଡ଼ିକାଲ ଡାକ୍ତରଙ୍କୁ, ଆଉ କାହାକୁ କରିବୁ? ସେଇ ତ ଆମର ଭଗବାନ ନା। ଜୀବନ ବଞ୍ଚେଇବେ ସେଇ, ମାରିବେ ବି ସେଇ।
ଏ ମାଆର କାନ୍ଦ ଆଉ ତାର କଥା ବୟାନ କରୁଛି ତାର ଦୁଃଖ। କହୁଛନ୍ତି ସେହି ଡାକ୍ତରଙ୍କ କଥା। ଜୀବନ ବଞ୍ଚାଇବେ ସେ, ମାରିବେ ସେଇ ଡାକ୍ତର। ପରିବାର ଲୋକଙ୍କ ଅଭିଯୋଗ ହେଉଛି, ଚିନ୍ମୟକୁ ଠିକଣା ସମୟରେ ଚିକିତ୍ସା ମିଳିଲା ନାହିଁ, ତେଣୁ ସେ ମରିଗଲା। କଟକ ଜିଲ୍ଲା ମାହାଙ୍ଗାର ଭଦ୍ରେଶ୍ୱର ଅଞ୍ଚଳ। ଏଇ ଗାଁର ପ୍ରବୋଧ ସାମଲଙ୍କ ପୁଅ ହେଉଛି ଚିନ୍ମୟ, ଦଶମ ଶ୍ରେଣୀର ଛାତ୍ର। ହଠାତ୍ ତାର ପେଟରେ ଯନ୍ତ୍ରଣା ହେଲା। ଧୀରେ ଧୀରେ ତାହା ବଢ଼ିବାକୁ ଲାଗିଲା। ଏହି ଲକଡାଉନରେ ବହୁ କଷ୍ଟରେ ପରିବାର ଲୋକେ ପୁଅକୁ ନେଇ ପ୍ରଥମେ ନିଶ୍ଚିନ୍ତ କୋଇଲି, ପୁଣି କଟକ ଏସ୍ସିବି, ଆଉ ତାପରେ ଅନ୍ୟ ଘରୋଇ ହସ୍ପିଟାଲରେ ବୁଲି ବୁଲି ନିରାଶ ହେଲେ। ଯେତେ ନେହୁରା ହେଲେ ବି କେହି ଶୁଣିଲେନି। କରୋନା ରୋଗୀ କହି ଫେରାଇ ଦେଲେ, ମନା କରିଦେଲେ। ଶେଷରେ ପୁଅକୁ ଫେରାଇ ଆଣିଲେ ମାହାଙ୍ଗା ସରକାରୀ ହସ୍ପିଟାଲକୁ। ସେଠାରେ ବି ଥିଲା ସମାନ ଅବସ୍ଥା। ପରେ ଡାକ୍ତରଖାନା କର୍ତ୍ତୃପକ୍ଷ 108 ଆମ୍ବୁଲାନ୍ସ ଡକାଇ ଯନ୍ତ୍ରଣାରେ ଛଟପଟ ହେଉଥିବା ଚିନ୍ମୟକୁ କଟକ ପଠାଇଦେଲେ। ହେଲେ ଭଗବାନ ବୋଧହୁଏ ଆଉ ଚିନ୍ମୟର କଷ୍ଟ ଦେଖିପାରିଲେ ନାହିଁ। ସେହି ଆମ୍ବୁଲାନ୍ସ ଭିତରେ ଚାଲିଗଲା ଜୀବନ। ଏହି ଘଟଣା ଖୁବ୍ ଆଘାତ ଦେଇଛି ପରିବାର ଲୋକଙ୍କୁ। ଗଭୀର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚିନ୍ମୟର ବାପା ମା ଆଉ ସମ୍ପର୍କୀୟ। କାରଣ ପ୍ରବୋଧ ଓ ଲକ୍ଷ୍ମୀପ୍ରିୟାଙ୍କର ଏକମାତ୍ର ପୁଅ ଥିଲା ଚିନ୍ମୟ। ସେମାନେ ପୁଅର ମୃତ୍ୟୁ ପାଇଁ ଚିକିତ୍ସାରେ ବିଳମ୍ବକୁ ଦାୟୀ କରୁଛନ୍ତି। ହେଲେ ଦାୟୀ ଯିଏ, ସିଏ କ'ଣ ଦଣ୍ଡ ପାଇବ?
ମୋ ପୁଅର ପେଟ କାମୁଡ଼ୁଥିଲା ଆଉ ବାଇ ଭିଡ଼ି ଦେଇଥିଲା। ମୋତେ ଯେତେବେଳେ ଏତେ ଜୋର ମାନେ ବାଡ଼େଇ କଚାଡ଼ି ହେଲା, ଆଉ ଧୈର୍ଯ୍ୟ ମୁଁ ନ ଧରିକିରି ତାକୁ ନେଇଗଲି ପିଏସ୍ସି, ନିଶ୍ଚନ୍ତ କଲି ପିଏସ୍ସି। ନିଶ୍ଚନ୍ତ କଲି ପିଏସ୍ସିରେ ସେଠି ସିଏ କ'ଣ କଲେ, 3ଟା ଇଞ୍ଜେକ୍ସନ୍ ଦେଲେ ଆଉ ସିରପ ଗୋଟା ଦେଲେ। କହିଲେ 2 ଘଣ୍ଟା ଭିତରେ ଇଏ ବାଇଯିବ, ଝାଡ଼ା ହେଇଯିବ, ଆଉ 2 ଘଣ୍ଟାରୁ 3 ଘଣ୍ଟା ହେବନି। ମୁଁ ସେଇଠୁ ଧୈର୍ଯ୍ୟ ଧରିକି ରହିଲି। ଯେତେବେଳେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ହେଇଗଲା, ସେ ବାଇଗଲାନି କି ଝାଡ଼ା ହେଲାନି, କିଛି ହେଲାନି। ମୋତେ ବହୁତ ଦୁଃଖ ଲାଗିଲା ମୋ ପୁଅର ବାଡ଼େଇ କଚାଡ଼ି ହେବା ଦେଖିକି। ମୁଁ ତାକୁ ସାଙ୍ଗେ ସାଙ୍ଗେ ନେଇ ପଳେଇଗଲି କଟକ ମେଡ଼ିକାଲ।
ଯେତେବେଳେ ଯନ୍ତ୍ରଣା ଅତ୍ୟଧିକ ହେଲା, ସିଏ ତାପରେ ତାକୁ ରିଟର୍ଣ୍ଣ କରିକିରି ଆଣିଲେ କେଉଁଠିକି ନା ଆମର ରାଇସୁଗୁଡ଼ା ମେଡ଼ିକାଲକୁ। ରାଇସୁଗୁଡ଼ା ମେଡ଼ିକାଲ ବାଲା ମଧ୍ୟ ସେମାନେ ତାକୁ ଡୋରଟାକୁ ବନ୍ଦ କରିଦେଲେ। କହିଲେ ନା ନା, ଆମେ କରୋନା ସମୟ, ଆମେ ଏମିତି କୌଣସି ବାହାର ପେସେଣ୍ଟକୁ ଏଣ୍ଟ୍ରି କରିଦେଉନୁ। ତାପରେ ସେମାନେ ଜୀବନ ବିକଳରେ ନିଜ ଛୁଆଟାକୁ ଧରିକିରି ଆଣିଲେ ଆମର ମାହାଙ୍ଗା ସିଏସ୍ସିକୁ। ମାହାଙ୍ଗା ସିଏସ୍ସିରେ ଡକ୍ଟର ମଧ୍ୟ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଥିଲେ, କିନ୍ତୁ ଆରମ୍ଭ କଲା ପରେ ସାଲାଇନ୍, ଇଞ୍ଜେକ୍ସନ୍ ଇତ୍ୟାଦି ଦେଇଥିଲେ। ତାପରେ ସେମାନେ କହିଲେ ଏଇ କେସ୍ଟା ଆମ ଏଠି ସମାଧାନ ହେଇପାରିବନି, ଆପଣଙ୍କୁ ପୁଣି ଏସ୍ସିବିକି ନେବାକୁ ପଡ଼ିବ। ତାପରେ ଏସ୍ସିବିକୁ ନେବା ସମୟରେ ଗାଡ଼ିରେ ଯେତେବେଳେ ସେମାନେ ପେସେଣ୍ଟକୁ ଚଢ଼େଇବା ପାଇଁ ଯାଉଥିଲେ, ସେଇ ସମୟରେ ପେସେଣ୍ଟ ଏକ୍ସପାୟାର୍ଡ କରିଗଲା।
27 ତାରିଖ 5ଟା 45 ସନ୍ଧ୍ୟାବେଳକୁ ଚିନ୍ମୟ ସାମଲ ନାମକ ଗୋଟେ ପିଲାଟି ଆସିଥିଲା, ପାଖାପାଖି 15 ବର୍ଷ। ଯେତେବେଳେ ଅନ୍ ଡ୍ୟୁଟି ଡକ୍ଟର ଦେଖିଲେ, ସେ ସକ୍ରେ ଥିଲା, ସିକ୍ ଥିଲା। ତାକୁ ପ୍ରାଇମେରୀ ଟ୍ରିଟମେଣ୍ଟ କରିକି ସାଙ୍ଗେ ସାଙ୍ଗେ ଆମେ ରେଫର କରିଥିଲୁ। ଡ୍ୟୁରିଂ ରେଫର ସେ ପେସେଣ୍ଟ ଚାଲିଗଲା। କିନ୍ତୁ ତାଙ୍କ ପାଖରେ ଯେଉଁ ରିପୋର୍ଟ ଥିଲା, ସେଥିରେ ତା'ର ଇଣ୍ଟେଷ୍ଟିନାଲ ଅବଷ୍ଟ୍ରକ୍ସନ୍ ଥିଲା ଆଉ ସେଇ ରୋଗୀ ଦେହରେ କୌଣସି କରୋନାର ଲକ୍ଷଣ ନଥିଲା।
ଯେଉଁ ଦେଖିବା ଯେ ପ୍ରଥମ କରି ବହୁ ମେଡ଼ିକାଲ ମଧ୍ୟ ବୁଲିଲା ପରେ କଟକ ଏସ୍ସିବି ମଧ୍ୟ ଯାଇଥିଲା, ତାପରେ ଏଠିକି ଆସିଥିଲା। କ'ଣ କହିବାକୁ, କ'ଣ ପାଇଁ ସେ ଚିକିତ୍ସା କରୁନଥିଲେ?
କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।